ଦାନଗଦୀ ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତରେ ବିଜୁ ଜନତା ଦଳର ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାନଗୋବିନ୍ଦପୁର ଗାଁରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଗାଁ ଗାଁରେ ବିକାଶର ବାର୍ତ୍ତା ନେଇ ବିଜେଡିର ନେତୃମଣ୍ଡଳୀମାନେ ଆଗାମୀ ନିର୍ବାଚନରେ ସୁକିନ୍ଦାରେ ଡାନି ଭାଇଙ୍କୁ ହ୍ୟାଟ୍ରିକ୍ ବିଜୟୀ କରିବା ପାଇଁ ହଜାର ହଜାର ସଂଖ୍ୟାରେ ଶପଥ ନେଇଥିଲେ। ଧୂଳିଗଡ଼ ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ, ପାର୍କ, 5ଟି ବିଦ୍ୟାଳୟ, ରାସ୍ତା ସମସ୍ତ କାମ ବିଜେଡି ସରକାର କରିଥିବା ବ୍ଲକ ଚେୟାରମ୍ୟାନ୍ ଅର୍ଚ୍ଚନା ଦାସ କହିଥିଲେ। ଆମ ପାଇଁ ବଡ଼ ଆମ ଧୂଳିଗଡ଼, ଯାହା ପାଇଁ ସମସ୍ତେ ଏକଜୁଟ ହୋଇ ଡାନି ଭାଇ ଓ ନବୀନ ବାବୁଙ୍କୁ ଷଷ୍ଠ ଥର ନିର୍ବାଚିତ କରିବା ପାଇଁ ସମସ୍ତ ମହିଳାମାନେ ହୁଳହୁଳି, କରତାଳି, ଜୟ ଜଗନ୍ନାଥ କହି ସଂକଳ୍ପ ନେଇଥିଲେ। ଏହି ସମ୍ମିଳନୀରେ 8 ନମ୍ବର, 9 ନମ୍ବର ଏବଂ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା, ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି, ବିଜେଡି ରାଜ୍ୟ ଯୁଗ୍ମ ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ଯୁବ ବିଜେଡି ସଭାପତି ଚନ୍ଦନ କୁମାର କର, ବ୍ଲକ କାର୍ଯ୍ୟକାରୀ ସଭାପତି ସୁରେଶ ଦାସ, ବିଭୂତିଭୂଷଣ ଧୀର ପ୍ରମୁଖ ଉପସ୍ଥିତ ଥିଲେ। ରୁଦ୍ରନାରାୟଣ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଥିଲା।
ଥିମ୍ଟା ବହୁତ ଭଲ ଥିଲା, ଆମ ପାଇଁ ବଡ଼ ଆମ ଧୂଳିଗଡ଼। ଏଇଟା କେବେ ମୁଁ ଭାବୁଛି ସମସ୍ତେ ନିଶ୍ଚିନ୍ତ ରିଅଲାଇଜ୍ କରିଥିବେ, ଲୋକମାନେ ହୃଦୟଙ୍ଗମ ନିଶ୍ଚିନ୍ତ କରିଥିବେ ଯେ କାହିଁକିନା ସେଇ ଜିନିଷଟା ଯଦି ସେମାନେ ହୃଦୟଙ୍ଗମ କରିଥିବେ, ଆଜି ତ ଏଠାରୁ ଶପଥ ନେଇକି ସମସ୍ତେ ଯାଇଛନ୍ତି। ପୁରୁଷମାନେ ବି ତ ଥିଲେ, କିନ୍ତୁ ମା' ମାନେ ଯେତିକି ଉପସ୍ଥିତ ଥିଲେ ସେମାନେ ନିଶ୍ଚିନ୍ତ ପଜିଟିଭ୍ ଥିଙ୍କିଂ ସେମାନଙ୍କର, ଆଉ ସେ କୌଣସି ଇଏରେ ଅନୁପ୍ରାଣିତ ହେବେ ନାହିଁ। ଆଉ ଆମର ତ ନିଶ୍ଚିନ୍ତ ଡାନି ଭାଇ ତୃତୀୟ ଥର ପାଇଁକି MLA ହେବା ସ୍ଥିର।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।